ଏସ୍ଆର୍ କମ୍ପାନୀର ପବ୍ଲିକ ହେୟରିଙ୍ଗ ପୁର୍ବରୁ ଭୟର ବାତାବରଣ ସୃଷ୍ଟି କରୁଛି କେନ୍ଦୁଝର ସଦର ପୋଲିସ।
ᱡᱟᱠᱮᱴ ᱟᱠᱟᱱ ᱫᱚ ᱠᱚ ᱦᱮᱸᱫᱮᱭᱟᱜ ᱨᱮᱜᱮ ᱢᱤᱫ ᱡᱟᱠᱮᱴ᱾
ହଁ ଆଜ୍ଞା, ଏସ୍ଆର୍ କମ୍ପାନୀର 18 ଜାନୁଆରୀରେ ହେବାକୁ ଥିବା ପବ୍ଲିକ ହେୟରିଙ୍ଗ ପାଇଁ ଏବେଠୁ ପୋଲିସ ଅଞ୍ଚଳରେ ଭୟ ତିଆରି କରୁଛି। ଦିନେ ଏହି ଥାନା ପୋଲିସ ମୋହନ ମାଝୀଙ୍କୁ ଦୁର୍ବ୍ୟବହାର କରିଥିଲା, ଆଜି ଆଦିବାସୀ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରି ରଖିଛି।
ᱚᱱᱟᱜᱮ ᱱᱟᱣᱟ ᱱᱟᱣᱟ।
କେନ୍ଦୁଝର ସଦର ମହକୁମାର ଟିକରପଡ଼ା, ଧାତିକା, କାଦଗୋଠ ପ୍ରଭାବିତ ହୋଇ ଏସ୍ଆର୍ ମିନିମେଟ୍ ପ୍ଲାଣ୍ଟ ହେବାର ପ୍ରସ୍ତାବ ରହିଥିବା ବେଳେ ଲୋକେ ଏହାକୁ ବିରୋଧ କରୁଛନ୍ତି। ଗତ 28/10/2024ରେ ହୋଇଥିବା ପବ୍ଲିକ ହିୟରିଂକୁ ଲୋକେ ଜୋରଦାର ବିରୋଧ କରିଥିଲେ। ଫଳରେ ପବ୍ଲିକ ହେୟରିଙ୍ଗ ହୋଇପାରିନଥିଲା। ଏବେ ପୁଣି ଟିକରପଡ଼ାଠାରେ 18 ଜାନୁଆରୀରେ ହେବାକୁ ଥିବା ପବ୍ଲିକ ହେୟରିଙ୍ଗ ପାଇଁ 5-7 ଦିନ ହେଲା କେନ୍ଦୁଝର ସଦର ପୋଲିସ 8-10ଟି ବୋଲେରୋ ଓ 10-12ଟି ପୋଲିସ ବାଇକ୍ ସାହାଯ୍ୟରେ ସାଇରନ୍ ବଜାଇ ଗାଁ ଗାଁରେ ବୁଲୁଛି। 2 ଦିନ ତଳେ କେତେ ଜଣଙ୍କୁ ଥାନାରେ ଅଟକ ରଖି ରାତି ଅଧା ଜେରା ବି କରୁଥିଲା। ଏତେ ମାଳ ମାଳ ପୋଲିସ ଗାଡ଼ି ଓ ଥାନାରେ ଅଟକ ରଖିବା ଦେଖି ଲୋକେ କହୁଛନ୍ତି, ଏଇଟା ମୋହନ ଶାସନ ନୁହେଁ, ବ୍ରିଟିଶ ଶାସନ। ମକର ସଂକ୍ରାନ୍ତି ମଧ୍ୟ ଠିକ୍ ଭାବରେ ପାଳନ କରିପାରୁନାହାନ୍ତି। ସେପଟେ 28/10/2024ରେ ହୋଇଥିବା ପବ୍ଲିକ ହିୟରିଂରେ ଶାନ୍ତି ଭଙ୍ଗ କରିଥିଲେ ବୋଲି ଗତକାଲି କେନ୍ଦୁଝର ତହସିଲ 17 ଜଣଙ୍କୁ ନୋଟିସ୍ ଜାରି କରିଥିଲା। ଏଠି ଏସ୍ଆର୍ କମ୍ପାନୀ କରିବ ପ୍ଲାଣ୍ଟ। ସ୍ଥାନୀୟ ଲୋକ ବିରୋଧ କରିବେ କି ସମର୍ଥନ କରିବେ, ସେଇଟା ଲୋକଙ୍କର ଅଧିକାର। ଏଠାରେ ପ୍ରଶ୍ନ ଉଠେ, ଶାସନ ପ୍ରଶାସନ ଏତେ ବ୍ୟସ୍ତ କାହିଁକି? ଗାଁରେ ପୋଲିସ ସାଇରନ୍ ବଜାଇ ଗାଁ ଗାଁରେ ଲୋକଙ୍କୁ ଭୟଭୀତ କରାଇବା କ'ଣ ପାଇଁ? ପୋଲିସ ଭୟ ଦେଖାଇ ପବ୍ଲିକ ହେୟରିଙ୍ଗ ପାରିତ କରିବା ନୁହେଁ ତ ଆଉ କ'ଣ?
ᱱᱚᱜᱼᱚ ᱱᱚᱣᱟ ᱫᱚ ᱯᱟᱞᱮ ᱱᱚᱜᱼᱚᱭ ᱱᱚᱣᱟ ᱨᱮ ᱯᱟᱞᱮ ᱟᱨᱟᱜ ᱵᱟᱹᱛᱤ᱾ ᱚᱱᱟᱜᱮ ᱱᱟᱣᱟ ᱱᱟᱣᱟ।
ଦେଖିବାକୁ ବାକି ରହିଲା 18 ଜାନୁଆରୀରେ ହେବାକୁ ଥିବା ପବ୍ଲିକ ହିୟରିଂରେ ପୋଲିସର ବ୍ୟବହାର କିଭଳି ରହୁଛି। ବ୍ୟୁରୋ ରିପୋର୍ଟ, ହୋ ସାନ୍ତାଳୀ ନ୍ୟୁଜ୍।
ବସ, ଠିଆ ହେଲେ କିଛି।